ଏଣେ ତିନି ରାଜ୍ୟରେ ବିଧାନସଭା ନିର୍ବାଚନରେ ବିଜେପିର ଜବରଦସ୍ତ ସଫଳତା ମିଳିବା ପରେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି ବୟାନବାଜି। ଫଳାଫଳକୁ ନେଇ ରାଜ୍ୟ ବିଜେପି ବେଶ ଉତ୍ସାହିତ। ଦଳ କହିଛି 24ରେ ଓଡ଼ିଶାରେ ମଧ୍ୟ ବିଜେପି ଭଲ କରିବ। କଂଗ୍ରେସ କହୁଛି 24 ନିର୍ବାଚନରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ ଶାସକ ବିଜେଡି କହିଛି ଲୋକଙ୍କ ସହ ଦଳ ସବୁବେଳେ ରହିଆସିଛି, କିନ୍ତୁ ସାଇବେରୀୟ ପକ୍ଷୀଙ୍କ ଭଳି ବିରୋଧୀ ଲୋକଙ୍କ ସହ ଯୋଡ଼ି ହୁଅନ୍ତି। ଓଡ଼ିଶାବାସୀ ଜାଣିଛନ୍ତି କିଏ ତାଙ୍କ ସହ ଅଛନ୍ତି, କିଛି ଫରକ ପଡ଼ିବନି ବୋଲି ବିଜେଡି କହିଛି।
ଯେ ଚିଲିକାରେ ସାଇବେରିଆ ପକ୍ଷୀ ଆସିଲା ଭଳିଆ କ'ଣ ହେଲେ ହେବ କି? ଆଜିକାଲି ଲୋକମାନେ ଭାରି ମାନେ ଯେଉଁମାନେ ତା ଲୋକମାନେ ବୋକା ନୁହନ୍ତି, ସେମାନେ ଆପଣମାନେ ମିଡ଼ିଆ ଅଛି, ବିଭିନ୍ନ ଜାଗାରେ ଅଛି, ଲୋକଙ୍କର ଜାଣିବାର ଆଜିକାଲି ମାନେ ରଖୁଛନ୍ତି କ୍ଲୁ, ଆଉ ତେଣୁ ଲୋକ ପରଖୁଛନ୍ତି। ତେଣୁ ବିଭିନ୍ନ ଘଟଣାରେ ଦେଖୁଛନ୍ତି ଯେ କି 10ଟା କଥା କହିଛନ୍ତି, 7ଟା ହେଇଛି, 3ଟା ନ ହେଇଥିବ, କିନ୍ତୁ 7ଟା ଯିଏ କରିଛି ତାକୁ ଲୋକ ଅନେଇବେ ନା।
କିନ୍ତୁ ଏ ଫଳାଫଳକୁ ଆଖି ଆଗରେ ରଖି ଯଦି କିଏ ଆକଳନ କରୁଛି ଯେ ପାର୍ଲାମେଣ୍ଟ ନିର୍ବାଚନରେ ୟାର ପ୍ରଭାବ ପଡ଼ିବ, ସେ ଭୁଲ କହୁଛି। କାହିଁକି ଏ ତିନିଟା ରାଜ୍ୟରେ ଯଦିଓ କଂଗ୍ରେସ ଦଳ ଜିତିଥିଲା 2018 ମସିହାରେ, କିନ୍ତୁ ପାର୍ଲାମେଣ୍ଟରେ ପ୍ରାୟ ସବୁ ପାର୍ଲାମେଣ୍ଟ ସିଟ୍ ହାରିଯାଇଥିଲା। ମଧ୍ୟପ୍ରଦେଶରେ ଗୋଟେ ଜିତିଥିଲା, ଛତିଶଗଡ଼ରେ ଗୋଟେ ଜିତିଥିଲା। ଅତଏବ ପାର୍ଲାମେଣ୍ଟ ନିର୍ବାଚନରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ।
2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ଏମିତି ସମସ୍ତେ କହୁଥିଲେ ଯେ ଏଇ ଯେଉଁ ତିନି ତିନିଟି ରାଜ୍ୟ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କିନ୍ କଣ୍ଟେଷ୍ଟ ହେବ, କିନ୍ତୁ ହେଲା ନାହିଁ। ଓଡ଼ିଶାରେ ଠିକ୍ ସେଇଆ ହେବ, ଲେଖିକି ରଖନ୍ତୁ। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଆଗାମୀ ବିଧାନସଭା ନିର୍ବାଚନରେ ପାଖାପାଖି 100 ଆସନ ପାଇବ ଏବଂ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 15ରୁ ଅଧିକ ଆସନ ପାଇବ ବୋଲି ମୁଁ ଆଶା କରୁଛି।
ରାଜସ୍ଥାନର ଫଳାଫଳକୁ ଦେଖିକି ଯଦି ଓଡ଼ିଶା ବିଜେପି ବାଲା ଆଶ୍ୱସ୍ତି ହେବେ, ସେଥିରେ ମୋର କିଛି କହିବାର ନାହିଁ। ଏଇ ତିନୋଟି ରାଜ୍ୟର ରାଜନୀତି ସହିତ ଓଡ଼ିଶାର ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବା ଆମ ସମସ୍ୟା ତାଙ୍କ ସମସ୍ୟା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏ କଥାକୁ ଯଦି ଖାରବେଳ ସ୍ୱାଇଁଙ୍କ ଭଳି ଜଣେ ବୁଦ୍ଧିମାନ ଲୋକ ବୁଝିପାରୁନାହାନ୍ତି, ଏ ତିନି ରାଜ୍ୟର ଫଳାଫଳକୁ ସେ ଯଦି ଆକଳନ କରିକି ଓଡ଼ିଶାର ସ୍ଥିତି ସଂକ୍ରାନ୍ତରେ କହୁଛନ୍ତି ଏବଂ କହୁଛନ୍ତି ସେ କ'ଣ ଧୀରେ ଧୀରେ ବଢ଼ିବେ, ତେଣୁ ସେଇ ଧୀରେ ଧୀରେ ସେ ଥାଆନ୍ତୁ। ବିଜୁ ଜନତା ଦଳ ସପକ୍ଷରେ ଜନମତ ପ୍ରଖର ଏବଂ ପ୍ରବଳ ଅଛି।